କୁଖ୍ୟାତ ଅପରାଧୀ ସିକନ୍ଦର ଆଲାମ ଓ ତା ସାନ ଭାଇ ଗିରଫ ହୋଇଛି। ବାଂଲାଦେଶୀ ଲିଙ୍କ୍ ସିକନ୍ଦର ଓ ତା ସାନ ଭାଇ ଅବଦୁଲ ମୋତାଫିର ଖାଁ ଗିରଫ ହୋଇଛି। ଯାଜପୁରରୁ ସିକନ୍ଦରକୁ ଗିରଫ କରିବା ସହ ତା ଭାଇକୁ ଖୋର୍ଦ୍ଧାରୁ ଗିରଫ କରିଛି ଜଗତସିଂହପୁର ଥାନା ପୋଲିସ। ଜଗତସିଂହପୁରର ବେହେରାମପୁରରେ ବାଂଲାଦେଶୀ ଅନୁପ୍ରବେଶ ଘଟଣାରେ ମୁଖ୍ୟ ସିକନ୍ଦର ଓ ତା ସାନ ଭାଇକୁ ଗିରଫ ସହ ସେମାନଙ୍କ ନିକଟରୁ ଅନେକ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଏବଂ ପାସପୋର୍ଟ ଜବତ କରିଛି ପୋଲିସ। ସିକନ୍ଦରର ଜଗତସିଂହପୁର ସ୍ଥିତ ଘରେ ଚଢ଼ାଉ ପରେ 7 ଦିନ ଧରି ସେ ଫେରାର ଥିଲା। ଜଗତସିଂହପୁର ଥାନା ଅଞ୍ଚଳର ବେହେରାମପୁରର ବସ୍ତିରେ ଅନେକ ବାଂଲାଦେଶୀଙ୍କ ଘରେ ବୁଲଡୋଜର ବୁଲିଥିଲା। ମୁଖ୍ୟ ଅଭିଯୁକ୍ତ ସିକନ୍ଦର ମଧ୍ୟ ସମ୍ପୃକ୍ତ ଅଞ୍ଚଳରେ ରହି ଅନେକ ବାଂଲାଦେଶୀକୁ ଆଣିବାରେ ସାହାଯ୍ୟ କରିଥିଲା। ଆଜି ସିକନ୍ଦର ଗିରଫ ପରେ ଅନେକ ତଥ୍ୟ ସାମ୍ନାକୁ ଆସିବ ବୋଲି କୁହାଯାଉଛି। ଗିରଫ ପରେ ସିକନ୍ଦର ଓ ତା ସାନ ଭାଇକୁ କଡ଼ା ସୁରକ୍ଷାରେ ଜଗତସିଂହପୁର ଅଣାଯାଇ ମେଡିକାଲରେ ଚେକଅପ୍ ପରେ କୋର୍ଟ ଚାଲାଣ କରାଯିବ। ଜଗତସିଂହପୁରରୁ ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, ଡୁମାଣି ଟିଭି।